ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ମୋର ୟୁଟ୍ୟୁବ ଚ୍ୟାନେଲ ସମସ୍ୟା ଏଣ୍ଡ ସମାଧାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାରଟେ କହିବା ପାଇଁ ଯାଉଛି। ଯଦି ଆପଣଙ୍କ ପରିବାରରେ ସବୁବେଳେ କଳହ ହେଉଥାଏ, ଅନର୍ଥ ଉପୁଜୁଥାଏ, ଯଦି ଅଶାନ୍ତି ଲାଗି ରହୁଥାଏ, ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରନ୍ତୁ। ଆପଣଙ୍କ ଠାକୁର ଘରେ ବା ପୂଜା ସ୍ଥାନରେ ଆପଣ ଗୋଟିଏ ଶଙ୍ଖରେ ପାଣି ଭରି ରଖନ୍ତୁ, ଆଉ ସେ ଶଙ୍ଖରେ ଟିକେ ଅଗରୁ, ଚନ୍ଦନ ଏବଂ ତୁଳସୀ ପତ୍ରଟିଏ ପକାନ୍ତୁ। ତା ପରଦିନ ଆପଣ ସ୍ନାନ ସରିଲା ପରେ ସେ ଶଙ୍ଖରେ ପାଣି ପୂର୍ବ ଦିନ ଭରି ରଖିଥିବେ, ସେଇ ଶଙ୍ଖର ପାଣିଟାକୁ ଆପଣ ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି ଏହି ମନ୍ତ୍ରଟାକୁ ଉଚ୍ଚାରଣ କରିବେ ଏବଂ ସେଇ ଶଙ୍ଖର ଜଳକୁ ଆପଣଙ୍କ ଶୋଇବା ଘର, ଆପଣଙ୍କ ଡାଇନିଂ, ଆପଣଙ୍କ ରୋଷଶାଳ, ରୋଷେଇ ଘର, ଏମିତିକି ଘରର ଚତୁଃପାର୍ଶ୍ୱରେ ଓ ଘର ମଧ୍ୟରେ ଆପଣ ସିଞ୍ଚନ କରନ୍ତୁ। ଆଉ ଏହି ପ୍ରତିକାରଟି ଆପଣ ଦୀର୍ଘ ଦିନ ଧରି ନହେଲେ ମଧ୍ୟ ଆପଣ 7-8 ଦିନ କଣ୍ଟିନ୍ୟୁ କରନ୍ତୁ। 7-8 ଦିନ ପରେ ଆପଣଙ୍କ ପରିବାରରେ ଅଶାନ୍ତି ଦୂର ହୋଇଯିବ, ଶାନ୍ତି ସ୍ଥାପନା ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର କଲ୍ୟାଣ ହେବ। ଘରେ କୌଣସି ତୁ ତୁ ମେ ମେ, କୌଣସି କଳି ଝଗଡ଼ା ଆପଣଙ୍କର ହେବ ନାହିଁ। ଏହା ନିଶ୍ଚିତ, ବହୁ ପରୀକ୍ଷିତ ମଧ୍ୟ। ଆପଣ କରନ୍ତୁ। ଆଉ ମୋର ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।